ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ତେବେ ପିଛା ଛାଡ଼ୁନି ବାତ୍ୟା। ସେପଟେ ଭୟଙ୍କର ଲାରେନ ତାଣ୍ଡବ ରଚିବା ପରେ ଏପଟେ ପୁଣି ମାଡ଼ି ଆସୁଛି ଭୟଙ୍କର ଘୂର୍ଣ୍ଣିବାତ୍ୟା କିକୋ। 215 କିଲୋମିଟର ବେଗରେ ତାଣ୍ଡବ ରଚୁଛି ବିଧ୍ୱସ୍ତକାରୀ ତୁଫାନ। ଆଲର୍ଟରେ ପାଣିପାଗ ବିଭାଗ। ତେବେ ଜାଣିବା ବାତ୍ୟାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଲାରେନ ପରେ ପୁଣି ମାଡ଼ି ଆସୁଛି ଭୟଙ୍କର ଘୂର୍ଣ୍ଣିବାତ୍ୟା କିକୋ। ପାଣିପାଗ ବିଭାଗ ଆଲର୍ଟ ପରେ ଏବେ ସବୁଠି ଚହଳ ପଡ଼ିଛି। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟା ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଛି। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର, ଯାହାକି ଏହାର ପ୍ରଭାବରେ କେଉଁ କେଉଁ ସ୍ଥାନ ଉପରେ ପ୍ରଭାବିତ ହେବ। ଏହି ଘୂର୍ଣ୍ଣିବାତ୍ୟାର ନାଁ କିକୋ, ଯାହାକି ହରିକେନ୍ କିକୋ ବୋଲି ରଖାଯାଇଛି। ପାଣିପାଗ ବିଭାଗ ସତର୍କ କରାଇ ଦେଇଛି ଯେ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟା କିକୋର ବେଗ ପୁଣି ଥରେ ବୃଦ୍ଧି ପାଇଛି ଏବଂ ଏକ ବିପଦପୂର୍ଣ୍ଣ କ୍ୟାଟାଗୋରୀ 4 ଝଡ଼ରେ ପରିଣତ ହୋଇଛି ଏବଂ ଏହାର ପ୍ରଭାବ ଆଗାମୀ କିଛି ଦିନ ମଧ୍ୟରେ ହାୱାଇ ଦ୍ୱୀପପୁଞ୍ଜ ଉପରେ ଅନୁଭୂତ ହୋଇପାରେ। ସେହି ସମୟରେ ଉତ୍କର୍ଷୀୟ ପରବର୍ତ୍ତୀ ଘୂର୍ଣ୍ଣିବାତ୍ୟା ଲାରେନ ମେକ୍ସିକୋର ବାଜା କାଲିଫର୍ଣ୍ଣିଆ ଉପଦ୍ୱୀପକୁ ପ୍ରବଳ ବର୍ଷା ସହିତ ବୁଡ଼ାଇ ଦେଇଛି, ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ଭୟଭୀତ ହୋଇଛନ୍ତି। ତେବେ ପାଣିପାଗ କେନ୍ଦ୍ର ଅନୁଯାୟୀ ଘୂର୍ଣ୍ଣିବାତ୍ୟା କିକୋର ସର୍ବାଧିକ ବେଗ ଘଣ୍ଟାପ୍ରତି 215 କିଲୋମିଟର, 130 ମାଇଲ ଯାହାକି ଘଣ୍ଟାପ୍ରତି ରହିଛି ଏବଂ ଏହା ଆଜି ବିଳମ୍ବିତ ରାତି ସୁଦ୍ଧା ଆହୁରି ଶକ୍ତିଶାଳୀ ହେବାର ମଧ୍ୟ ସମ୍ଭବ ରହିଛି। ବର୍ତ୍ତମାନ ଏହି ଝଡ଼ ହାୱାଇର ହିଲୋରୁ ପୂର୍ବ ଦକ୍ଷିଣ ପୂର୍ବରେ 1195 ମାଇଲ, ଯାହାକି 1925 କିଲୋମିଟର ରହିଥିଲା ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟାପ୍ରତି 17 କିଲୋମିଟର ବେଗରେ ଗତି କରୁଥିଲା। ବର୍ତ୍ତମାନ ପାଣିପାଗ ବିଜ୍ଞାନୀମାନେ କହିଛନ୍ତି, ଆସନ୍ତାକାଲିଠାରୁ ହାୱାଇର କିଛି ଅଞ୍ଚଳରେ ଉଚ୍ଚ ତରଙ୍ଗ ଏବଂ ବିପଦପୂର୍ଣ୍ଣ ରିପ୍ କରେଣ୍ଟ ମଧ୍ୟ ଦେଖାଦେଇପାରେ। ଯଦିଓ କୌଣସି ଦ୍ୱୀପରେ ଏପର୍ଯ୍ୟନ୍ତ କୌଣସି ସିଧାସଳଖ ଚେତାବନୀ ଜାରି କରାଯାଇ ନାହିଁ, ତେବେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏପଟେ ରାଜ୍ୟକୁ ମଧ୍ୟ ଭୟ ବଢ଼ାଉଛି ଘୂର୍ଣ୍ଣିବାତ୍ୟା। ଆସୁଛି ଆଉ ଏକ ଲଘୁଚାପ। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ବର୍ତ୍ତମାନ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିଥିବା ବେଳେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଦେଖାଯାଉଛି। ତେବେ ଆଜି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ସହିତ ପୁଣି ଏକ ଲଘୁଚାପ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିଛି। ତେବେ ଏହାର ପ୍ରଭାବରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଉପକୂଳବର୍ତ୍ତୀ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ବଜ୍ରପାତ ସହିତ ଭୀଷଣ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି।